ଆପଣଙ୍କର ମାନେ କିଛି କିଛି ଗୀତରେ ଆମେ ମାନେ ନା ସେ କେମିଷ୍ଟ୍ରି ଦେଖିପାରୁ। ତ ଆପଣଙ୍କର ରିଲେସନସିପଟା କାଫି ଟାଇମରୁ?
ବହୁତ ଭଲ ଫ୍ରେଣ୍ଡସିପ୍ଟା ଆକ୍ଚୁଆଲି ଥିଲା ମ୍ୟାମ୍। 10 ବର୍ଷର ସାଙ୍ଗ। ହଠାତ୍ କରି ଏମିତି ବାହାଘର କଥା ବି ଡିସାଇଡ୍ ହେଇନଥିଲା। ଆମେ ରିଲେସନସିପ୍ ବି ଆସିନୁ। ଯେହେତୁ ଇଣ୍ଡଷ୍ଟ୍ରିରେ ଏକା ସାଙ୍ଗେ ରହିଛୁ, ଏକା ସାଙ୍ଗରେ କାମ କରୁ, ତ ନ୍ୟାଚୁରାଲି ଗସିପିଂ ଆସିବ, ଏମାନେ ବୋଧେ ଡେଟ୍ କରୁଛନ୍ତି କି କ'ଣ। ବଟ୍ ନାଇଁ, ସେମିତି ସେ ମୋ କମ୍ଫର୍ଟ ଜୋନ୍ରେ ମୋତେ ତା ସାଙ୍ଗରେ କାମ କରିବା ଭଲ ଲାଗେ, ତାକୁ ବି ମୋ ସାଙ୍ଗରେ କାମ କରିବାକୁ ଭଲ ଲାଗେ। ଏମିତି ହଠାତ୍ ଆମ ଘରେ ଖୋଜିଲେ, ତାଙ୍କ ଘରେ ଖୋଜିଲେ, ତ ଯେଠି ସେ ଦେଖିଲେ କି ହଁ, ଭଲ ପିଲା, ଆକୁ ତ 10 ବର୍ଷ ହେଲାଣି ଚିହ୍ନିଛୁ। ମୋ ଘରେ ବି ସେୟା କହିଲେ। ଆଉ ତ ସେଇଠୁ ତାପରେ ଆମେ ସାଙ୍ଗେ ସାଙ୍ଗେ ହଠାତ୍ କରି ଡିସାଇଡ୍ କଲୁ 5-6 ମାସ ତଳେ, ଆମେ ତ ସାଙ୍ଗ ହେଇକି ଅଛୁ, ଆମେ କାହିଁ ବାହା ହେଇଯିବାନି? ତ ଏମିତି ହେଇକି ବାହାଘର, from friendship to marriage ceremony, ଏମିତି ଡିରେକ୍ଟଲି ଆସିଲା। No relationship, no typical love story, that's it.
ମାନେ ଗୋଟେ କମ୍ଫର୍ଟ ଜୋନ୍ରୁ ସେଇ କମ୍ଫର୍ଟ ଜୋନ୍ଟାକୁ ଚୁଜ୍ କରିକିରି ହିଁ ରହିଲେ, ତା ଦେହରେ ଆଉ ବେଶୀ ଦିମାଗ ଲଗେଇଲେ?
ନାଇଁ, ଆଉ କିଛି ନାହିଁ। ମାନେ ମୋ ଭଉଣୀର ଗୋଟେ ସବୁବେଳେ ଡାଇଲଗ ଥାଏ, "Go with the flow." ତ ମୁଁ ସବୁବେଳେ ସେ ଫ୍ଲୋରେ ହିଁ ଯିବାକୁ ଭଲ ପାଏ, ତ ସେଇ ଚାଲିଲି ସେଇଥିରେ।